ଅକ୍ସିଜେନ୍ ହବ୍ ପାଲଟିଛି ଓଡ଼ିଶା। 45 ଦିନ ଧରି ରାଜ୍ୟକୁ ଯୋଗାଉଛି ମେଡିକାଲ ଅକ୍ସିଜେନ୍। 1482ଟି ଟ୍ୟାଙ୍କରରେ ପଠାଗଲାଣି 27,348 ମେଟ୍ରିକ୍ ଟନ୍ ଅକ୍ସିଜେନ୍। 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅକ୍ସିଜେନ୍ ଯୋଗାଣ ହେଉଛି। ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ ଓ ପଞ୍ଜାବକୁ ପଠାଯାଇଛି। ଆନ୍ଧ୍ରକୁ ସର୍ବାଧିକ 439ଟି ଟ୍ୟାଙ୍କରରେ 8598 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇଛି। ରାଉରକେଲାରୁ ସର୍ବାଧିକ 726ଟି ଟ୍ୟାଙ୍କରରେ 13,710 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇଛି। ତେବେ ଅକ୍ସିଜେନ୍ ହବ୍ ପାଲଟିଛି ଓଡ଼ିଶା। ବିଗତ ଦିନ ଧରି ଯେ ଆମେ ଦେଖି ଆସୁଛି, ଓଡ଼ିଶା ବିଭିନ୍ନ ରାଜ୍ୟକୁ ମେଡିକାଲ ଅକ୍ସିଜେନ୍ ଯୋଗାଉଛି ଏବଂ 1482ଟି ଟ୍ୟାଙ୍କରରେ 27,348 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବର୍ତ୍ତମାନ ପଠାଗଲାଣି ଏବଂ 16ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅକ୍ସିଜେନ୍ ଯୋଗାଣ ହେଉଛି। ଆନ୍ଧ୍ର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ତାମିଲନାଡୁ, ଦିଲ୍ଲୀ ଓ ପଞ୍ଜାବକୁ ପଠାଯାଉଛି ଏବଂ ଆନ୍ଧ୍ରକୁ ସର୍ବାଧିକ 439ଟି ଟ୍ୟାଙ୍କରରେ 8598 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହୋଇଛି ଏବଂ ରାଉରକେଲାରୁ ସର୍ବାଧିକ 726ଟି ଟ୍ୟାଙ୍କରରେ 13,710 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଯୋଗାଣ ହେଉଛି। ତ ଓଡ଼ିଶା ବର୍ତ୍ତମାନ ଅକ୍ସିଜେନ୍ ହବ୍ ପାଲଟିଛି। ବିଭିନ୍ନ ରାଜ୍ୟକୁ ବର୍ତ୍ତମାନ ଅକ୍ସିଜେନ୍ ଯୋଗାଣ ହେଉଛି। ଆଜି ନୁହେଁ, ବରଂ ବିଗତ 45 ଦିନ ଧରି ଆମେ ଦେଖି ଆସୁଛେ, ଏଭଳି ଓଡ଼ିଶାରୁ ଗ୍ରୀନ୍ କରିଡର ଦେଇ ଏସବୁ ପରିବହନ କରାଯାଉଛି। ପୋଲିସର ସ୍ୱତନ୍ତ୍ର ଏସ୍କର୍ଟ ଟିମ୍ କରି ଏ ପରିବହନ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଅକ୍ସିଜେନ୍ ଯୋଗାଣ କରୁଛି ଓଡ଼ିଶା ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ।